କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତଂ ଦେବୀ ପ୍ରଣମାମି ହରିପ୍ରିୟେ। ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ନାମ ଶତଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ, ଭକ୍ତି ବେଦାନ୍ତ ଶ୍ରୀଲ ଶିକ୍ଷା ଗୁରୁପାଦ ବୋଧାୟନ ମହାରାଜଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଷଡ଼ ଗୋସ୍ୱାମୀ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତି ସାଗରର ଏ ସ୍ୱତନ୍ତ୍ର ଅଧ୍ୟାୟକୁ। ବିଗତ ଅଧ୍ୟାୟରେ ଜୀବନକୁ ନେଇ ବଞ୍ଚିବାର କଳାଟିକୁ ଆମେ ଆପଣମାନଙ୍କର ହାତରେ ଟେକି ଦେଇଥିଲେ। ଏବେ ଆଉ ଏକ ନୂଆ ଅଧ୍ୟାୟରେ ଏକ ସୁନ୍ଦର ଚରିତ୍ରକୁ ଅବତାରଣ କରିବାର ପ୍ରୟାସ ମାତ୍ର କରିଛୁ। ସେ ସୁନ୍ଦର ଚରିତ୍ରଟି କ'ଣ? ପୌରାଣିକ ପରିମଣ୍ଡଳ ଭିତରେ ଅନେକ ଚରିତ୍ର ଆମମାନଙ୍କୁ ଶିକ୍ଷା ଦେଇଛି। ରାମାୟଣର ବହୁବିଧ ଚରିତ୍ର, ମହାଭାରତର ବହୁବିଧ ଚରିତ୍ର, ସ୍କନ୍ଦ ପୁରାଣର ବହୁବିଧ ଚରିତ୍ର ଏବଂ ରାମାୟଣ ଠାରୁ ଆରମ୍ଭ କରି ଭାଗବତ ପର୍ଯ୍ୟନ୍ତ ଯେତେ ସବୁ ଚରିତ୍ର ଗୁଡ଼ିକ ରହିଛି, କଥା କାହାଣୀ ଗୁଡ଼ିକ ରହିଛି, ସବୁରି ଭିତରେ ନୂଆ ନୂଆ ଚରିତ୍ର ଗୁଡ଼ିକ ଆମ ଜୀବନର ପ୍ରଚ୍ଛଦ ପଟରେ ରହି ଆମର ପବିତ୍ର ବାତାବରଣକୁ, ଜୀବନ ଜିଜ୍ଞାସାକୁ ଆଲୋକର ବଳୟ ଭିତରେ ବାନ୍ଧି ରଖିଛି। ସବୁଠାରୁ ବଡ଼ କଥା, ରାମାୟଣ ଚରିତ୍ରରେ ଜୀବନର କାହାଣୀ ଭିତରେ, ଜୀବନ ବଞ୍ଚିବାର କଳାଟି ଭିତରେ, ସାଧାରଣ ଜୀବନର ଶୈଳୀ ଭିତରେ ରାମାୟଣ ଅନେକ କିଛି ଶିକ୍ଷା ଦେଇଛି। ତେଣୁ ରାମଚରିତ ମାନସ ରାମାୟଣ ଗ୍ରନ୍ଥ ବହୁ କାବ୍ୟ ସାହିତ୍ୟ ଭିତରେ ଶ୍ରେଷ୍ଠତା ପ୍ରତିପାଦନ ହୋଇଛି। ବ୍ୟାସଦେବଙ୍କର ସଂସ୍କୃତ ରାମାୟଣ ଭିତରେ, ବାଲ୍ମୀକି ରାମାୟଣ ଭିତରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ପର୍ଯ୍ୟନ୍ତ, ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସ ଠାରୁ ଆରମ୍ଭ କରି ବିଚିତ୍ର ରାମାୟଣ ପର୍ଯ୍ୟନ୍ତ ବିଶ୍ୱନାଥ ଖୁଣ୍ଟିଆଙ୍କର ଅନେକ କାବ୍ୟ ସାହିତ୍ୟ ରାମାୟଣ କଥା ସାଗର ମନ୍ଦାକିନୀରେ ରାମଙ୍କର ଜୀବନ ଜିଜ୍ଞାସାକୁ ନେଇ ପରିପୂର୍ଣ୍ଣ ହୋଇଛି। ସେହି ରାମାୟଣ କଥା କାହାଣୀରୁ ଆମେ ଗୋଟିଏ ଚରିତ୍ରକୁ ଫୁଲ କରି ଆପଣମାନଙ୍କ ନିକଟରେ ପହଞ୍ଚେଇବାର ନୂଆ ଏକ ପ୍ରୟାସ କରିଛୁ। ସର୍ଜନ, ଆପଣମାନେ ଧ୍ୟାନ ଦେବେ। ଉର୍ମିଳା ରାମାୟଣ ଚରିତ୍ରର ଏଇଭଳି ଏକ ନାରୀ ଯିଏ ଉର୍ମିଳା। ଉର୍ମିଳା କିଏ? ଆପଣମାନେ ରାମାୟଣ ପଢ଼ିଥିବେ, ଉର୍ମିଳାକୁ ଦେଖିଥିବେ କି ଜାଣିଥିବେ, କାନରେ ପଡ଼ିଥିବ ଆପଣମାନଙ୍କର। ସେ ଉର୍ମିଳା ହେଉଛନ୍ତି ଲକ୍ଷ୍ମଣଙ୍କର ପତ୍ନୀ। ରାମାୟଣ ଚରିତ୍ରରେ ରାମ ମର୍ଯ୍ୟାଦାର ପୁରୁଷ ପ୍ରମୁଖ ଚରିତ୍ର, ଭରତ ଭ୍ରାତୃତ୍ୱର ପରାକାଷ୍ଠାରେ ଅନ୍ୟ ଏକ ଚରିତ୍ର। ରାମଙ୍କର ଚାରି ଭାଇ ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଏଇଭଳି ଥିଲାବେଳେ ବିଭିନ୍ନ ପତ୍ନୀମାନେ ରହିଛନ୍ତି। ରାମଙ୍କର ପତ୍ନୀ ବୈଦେହୀ ସୀତା, ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା, ମାଣ୍ଡବୀ ଶ୍ରୁତକୀର୍ତ୍ତିଙ୍କର କଥା ରହିଛି। ଏହିସବୁ କଥା କାହାଣୀ ଭିତରେ ଉର୍ମିଳା କାହିଁକି ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ପ୍ରୟାସ କରିଛୁ, ଏ କଥା ଜାଣିଛନ୍ତି? ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ ଆଉ ଜୀବନ ଜିଜ୍ଞାସାରେ ଲଗାନ୍ତୁ। ଗୋଟିଏ ନାରୀ ସ୍ୱାମୀ ବିନା 14 ବର୍ଷ ନିଷିଦ୍ଧ କୋଠରୀ ଭିତରେ କେମିତି ଜୀବନ ବଞ୍ଚିଛି, କିଏ କେବେ ଭାବିଛି ନା କିଏ କେବେ ଚିନ୍ତା କରିଛି ନା କିଏ କେବେ ମାନସ ପଟରେ ଏଇଭଳି ଚରିତ୍ରକୁ ଆଣିଛି? ଉର୍ମିଳା, ଲକ୍ଷ୍ମଣ ତ ଗଲେ ଗଲେ ରାମଙ୍କର ସେବା କରିବା ପାଇଁ, ଦଶରଥଙ୍କର ଆଜ୍ଞାକୁ ପାଳି ପାଟିରୁ ତୁଣ୍ଡ ଖୋଲି କହିନାହାନ୍ତି ରାମ ତୁମେ ବନବାସ ଯାଅ, ମାତ୍ର କୈକେୟୀର ବରକୁ ତଥାସ୍ତୁ କରି କାନରେ ପଡ଼ିଗଲା 14 ବର୍ଷ ବନବାସ ଯିବା ପାଇଁ। ମର୍ଯ୍ୟାଦା ପୁରୁଷ କାନ କୋଦଣ୍ଡକୁ ଧାରଣ କରି ଗୌରିକ ବସ୍ତ୍ର ପରିହିତ କରି 14 ବର୍ଷ ସକାଳ ସୂର୍ଯ୍ୟ ଦେବତା ଉଇଁବା ପୂର୍ବରୁ ଚାଲିଗଲେ ବନକଣ୍ଟକିତ ପଥକୁ। ତାଙ୍କର ସେବା କରିବା ପାଇଁ ମା ବୈଦେହୀ ବିଦେହ ରାଜନନ୍ଦିନୀ ସୀତା ତାଙ୍କ ସହିତ ମଧ୍ୟ ଗଲେ, ଆଉ ରାମଙ୍କର ସୀତାଙ୍କର ସେବା କରିବା ପାଇଁ ଲକ୍ଷ୍ମଣ ମଧ୍ୟ ଗଲେ। ଦଶରଥଙ୍କର ଆଜ୍ଞାକୁ ପାଳି ରାମ ଗଲେ, ରାମଙ୍କର ସେବା କରିବା ପାଇଁ ସୀତା ଗଲେ, ରାମ ସୀତାଙ୍କ ସେବା କରିବା ପାଇଁ ଲକ୍ଷ୍ମଣ ଗଲେ। କିନ୍ତୁ ଉର୍ମିଳା କ'ଣ କରୁଥିଲା? ଯଦି ଉର୍ମିଳା ଜିଦ୍ ଧରି ବସନ୍ତା, ହେ ରାମାନୁଜ ଲକ୍ଷ୍ମଣ, ରାମ ତ ତାଙ୍କର ପତ୍ନୀ ସୀତାଙ୍କୁ ନେଇଗଲେ ବନବସ୍ତର କଣ୍ଟକିତ ପଥ ହେଉ, ମୁଁ କାହିଁ ତମ ସହିତ ନ ଯିବି ବା ତୁମେ କାହିଁକି ମୋତେ ନ ନବ? ଏଇ କଥାଟିକୁ ଯଦି ଦୃଢ଼ତାର ସହକାର ସ୍ୱୀକାର କରି ଗଣ୍ଠି କରି ବାନ୍ଧି ରଖିଥାନ୍ତେ ଉର୍ମିଳା କଥା ଗଣ୍ଠିରେ, ତେବେ ରାମାୟଣ କଳ୍ପନାର ଭିତରେ ମହାପ୍ରଳୟ ସୃଷ୍ଟି ହୋଇଯାଆନ୍ତା ଆଉ ସବୁକିଛି ଭାସିଯାଆନ୍ତା। ରାମଙ୍କର କାହାଣୀ କଥା ବିପ୍ଳବ ଭିତରେ ଇତିହାସର କିମ୍ବଦନ୍ତୀ ଭିତରେ ସବୁକିଛି ମାଟି ଗୁଡ଼ି ହୋଇ ବିଧ୍ୱଂସ ହୋଇଯାଆନ୍ତା। ତେଣୁ ସର୍ବଶ୍ରେଷ୍ଠ ତ୍ୟାଗମୟୀ ହେଉଛନ୍ତି ମା ଉର୍ମିଳା। ଆଉ ଏକ କାରଣର ତ୍ୟାଗମୟୀ ଉର୍ମିଳା ଲକ୍ଷ୍ମଣଙ୍କର ଯିବା କଥାକୁ ଶୁଣି 14 ବର୍ଷର କଣ୍ଟକିତ ବନପଥର ପଦବ୍ରଜରେ ଛାତିକୁ ପଥର କରିଦେଉଛନ୍ତି ମା ଉର୍ମିଳା। ଲକ୍ଷ୍ମଣ ଭାଇ, ଆପଣଙ୍କର ସେବା କରିବାକୁ ମୁଁ ଯିବି। ଏହି ସମୟରେ ଗୌରିକ ବସ୍ତ୍ର ପରିଧାନ କରି ଲକ୍ଷ୍ମଣ ଯେତେବେଳେ ଉର୍ମିଳାଙ୍କର ରାଜଭବନକୁ ଯାଉଛନ୍ତି, ସେତେବେଳେ ସୀମନ୍ତରେ ମଥାକୁ ଟାଣି ଦେଉଛନ୍ତି ସିନ୍ଦୁରର ଗାର। ୟାରି ଭିତରେ ଉର୍ମିଳା ଗୌରିକ ବସ୍ତ୍ର ପରିଧାନ କରିଛନ୍ତି। ମୁଁ ତୁମ ସହିତ ଯିବି ବୋଲି କହୁନାହାନ୍ତି, କିନ୍ତୁ କହୁଛନ୍ତି, ଲକ୍ଷ୍ମଣ, ରାମଙ୍କର ପାଦରେ ଯେମିତି କଣ୍ଟାଟିଏ ନ ପଡ଼େ, ରାମଙ୍କର ଚାଲିବାର ଦିଗରେ ଯେମିତି କଣ୍ଟକିତ ଶୂନ୍ୟ ହେଇଯା, ତୁମେ ସେଇ ଦାୟିତ୍ୱ ନେଇଥିବ ଲକ୍ଷ୍ମଣ। ମୁଁ ବରଂ ବିରହ ବିଧୁରୁଣୀ ହୋଇ ଏଇ ରାଜପୁରରେ ଅନ୍ତଃସଜ୍ଜା ହୋଇ ବଞ୍ଚି ରହେ, ମୋ କଥାକୁ ପ୍ରେମରେ କେବେ ପଡ଼ିବ ନାହିଁ। ତୁମେ ରାମଙ୍କର ସେବାରେ ମନ୍ତ୍ରିତ ହୋଇ ଅଭିମନ୍ତ୍ରିତ ହେବ, ରାମ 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 ନାମରେ ତୁମେ ତଲ୍ଲୀନ ହେବ। ଆଖିର ଦୁଇ ଟୋପା କଜଳର ସିନ୍ଦୁରର ଗାରରେ ସମଗ୍ର ଶରୀର ଦଗ୍ଧ ହେଇଗଲା ବା ଲୀନ ହେଇଗଲା। ଲକ୍ଷ୍ମଣଙ୍କର ପାଦକୁ ଛୁଇଁ ଉର୍ମିଳା ମୁଣ୍ଡିଆଟିଏ ମାରି ତିଳକର ଦାଗକୁ ଟେକିଦେଲେ ଲକ୍ଷ୍ମଣଙ୍କର ମଥାରେ ବିଜୟ ଟୀକା ମାରି। ଯୁଦ୍ଧ କ୍ଷେତ୍ରକୁ ଯାଉନାହ, ବନକଣ୍ଟକିତକୁ ଯାଉନାହ ଯେ ପ୍ରେମର ଯୁଦ୍ଧରେ ମୁଁ ପରାହତ ହୋଇଛି, ତୁମେ ବିଜୟର କେତନ ପିନ୍ଧି ଯାଅ, ରାମ ସେବାରେ ବ୍ରତୀ ହୁଅ। ଆପଣଙ୍କର ଅପେକ୍ଷାକୁ ମୁଁ ବଞ୍ଚି ରହିଛି। ପାର୍ଶ୍ୱ ଚରିତ୍ର ଭିତରେ ଉର୍ମିଳାଙ୍କର ଚରିତ୍ର ଏଇଭଳି ଯେ ଜୀବନରେ ପତିଙ୍କର ସୁଖ ଚିନ୍ତା କରି ପତି ବ୍ରତରେ ବ୍ରତୀ ହୋଇ ଯେ ଜୀବନକୁ ବରଂ ତ୍ୟାଗ କରିଛନ୍ତି, ପରନ୍ତୁ ରାମଙ୍କର ସେବାରେ କେବେ ମଧ୍ୟ ଅବହେଳା କରିନାହାନ୍ତି। ରାମ ଆଉ ସୀତାଙ୍କର, ରାମ ଆଉ ଲକ୍ଷ୍ମଣଙ୍କର, ରାମ ଲକ୍ଷ୍ମଣ ସୀତା ଏଇଭଳି ସେବାବ୍ରତରେ ବ୍ରତୀ ଥିବା ଲକ୍ଷ୍ମଣ ଆଉ ଉର୍ମିଳା ଚତୁର୍ଥୀର ରାତିରେ କୂଳ ଦୀପକୁ ଶପଥ କରି ଛୁଇଁ ଶପଥ କରିଥିଲେ, ଆମେ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ରାମଙ୍କର ସେବା ବ୍ରତରେ ବ୍ରତୀ ହେବା, ତାଙ୍କ ସେବା ହିଁ ଆମ ଜୀବନର ଶ୍ରେୟ ଆଉ ଧ୍ୟେୟ। ସେଇଦିନଠାରୁ ଉର୍ମିଳା ଲକ୍ଷ୍ମଣ ଦୁହେଁ ରାମ ସୀତାଙ୍କର ସେବାରେ ସେବାବ୍ରତୀ। ଭାଇଙ୍କର ଚଲାପଥରେ କଣ୍ଟାଟିଏ ପଡ଼ିଲେ ଲକ୍ଷ୍ମଣଙ୍କର ଛାତିରେ ପଥର ପଡ଼ିଲା ପରି ମନ ହୁଏ। ଭାଇଙ୍କର ଚାଲିବାରେ ଯଦି ଗୋଟିଏ କାଠ ଖଣ୍ଡେ ପଡ଼େ, ଲକ୍ଷ୍ମଣଙ୍କର ଅନ୍ତର ଦଗ୍ଧ ହେଇଯାଏ। କେତେ ଭଲ ପାଆନ୍ତି। ଏ ଆତ୍ମୀୟତାର ପବିତ୍ର ବନ୍ଧନ ସତେ କେମିତି ବାନ୍ଧି ରଖେ, ତାହା ରାମାୟଣ ଚରିତ୍ର ସର୍ଜନ ଆମକୁ ଶିକ୍ଷା ଦିଏ। କେବଳ ସେତିକ ନୁହେଁ, ଲକ୍ଷ୍ମଣ ଚାଲିଯିବା ପରେ ମା ବିଦେହ ରାଜନନ୍ଦିନୀ ସୀତାଙ୍କ ସ୍ମରଣ କରି କରି, ସୀତା ଯଦି ଗୌରିକ ବସ୍ତ୍ର ପରିଧାନ କରିଛନ୍ତି, ମୁଁ ମଧ୍ୟ ଗୌରିକ ବସ୍ତ୍ର ପରିଧାନ କରିବି। ମୋର ସ୍ୱାମୀ ଲକ୍ଷ୍ମଣ ଯଦି ଗୌରିକ ବସ୍ତ୍ର ପରିଧାନ କରିଛନ୍ତି, ମୁଁ ମଧ୍ୟ ଗୌରିକ ବସ୍ତ୍ର ପରିଧାନ କରିବି। ସେଇ ନ୍ୟାୟରେ ଅଳଙ୍କାର ଗୁଡ଼ିକ ସବୁକିଛି କାଢ଼ି ରଖିଦେଲେ ମା ଉର୍ମିଳା ଏବଂ ତପସ୍ୱିନୀ ବେଶକୁ ସାଜିଲେ, ଗୌରିକ ବସ୍ତ୍ର ପରିଧାନ କଲେ। ରାଜପୁରର ବିଳାସ ବେସନ ଭିତରେ ବଞ୍ଚି ରହିବାର ଇଚ୍ଛାକୁ ସମ୍ପୂର୍ଣ୍ଣ ରୂପରେ ମାରିଦେଲେ ମା ଉର୍ମିଳା। ଆଉ ଫଳ ମୂଳ ଆହାର କରି ଜୀବନ କାଟିବାକୁ ତପସ୍ୱିନୀ ପରି ଲାଗିଲେ। ବନେ ଥାଏ ଅବା ଘରେ ଥାଏ, ରାଜପୁରରେ ଥାଏ ଅବା ପ୍ରଶସ୍ତ କନକ ବନ କନକ କଣ୍ଟକରେ ବଞ୍ଚିଥାଏ, ସ୍ୱାମୀ ତୁମେ ହେଉଛ ମୋର, ମୁଁ ହେଉଛି ତୁମର। ସେଇଥିପାଇଁ ସେ ପାର୍ଶ୍ୱ ନାୟିକା ନୁହନ୍ତି। ତୁମ୍ଭେ ଯେବେ ବ୍ରତୀ ହେବ ମୁଁ ହେବି ଭାଗିନୀ, ସଦାବ୍ରତୀ ହେଉଥିବି ଯେ ଅନୁଗାମିନୀ। ଉର୍ମିଳାଙ୍କର ମନର ବେଦନା କିଏ କେବେ ବୁଝିବ ଯଦି ଦେହ ଶରୀରରେ ପୁଲକ ଖେଳିଯିବ, ହୃଦୟ ତଲ୍ଲୀନ ହେଇଯିବ। ପ୍ରତ୍ୟେକ ରାତିର ନିସ୍ତବ୍ଧ ପ୍ରହରରେ ମା ଉର୍ମିଳା ରାଜବାଟିର ଉପର ପାବଚ୍ଛରେ ଠିଆ ହୋଇ ସରଜୁକୁ ନଦୀକୁ ଚାହିଁ ଦିଅନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସରଜୁ ନଦୀ ମା ଉର୍ମିଳାଙ୍କର ଆଖିର ଲୁହରେ ଦଗ୍ଧ ହୋଇଯାଇଛି, ଭାସି ଯାଇଛି, ବିଦଗ୍ଧ ହୋଇଯାଇଛି। ସରଜୁର ଗର୍ଭରେ ଯେତେବେଳେ ଉର୍ମିଳାଙ୍କର ଆଖିର ଦୁଇ ଟୋପା ଲୁହ ପଡ଼ିଯାଏ, ସରଜୁ ଉଛୁଳି ଉଠେ, ମା, ତୋର ଦୁଃଖ ମୁଁ ସହିପାରୁନି ମା। ହେ ମହିୟସୀ ଉର୍ମିଳା, ମୋ ଛାତିକୁ ବିଦୀର୍ଣ୍ଣ କରିଦିଅ, ମୋ ଦେହକୁ ତଲ୍ଲୀନ କରିଦିଅ, ମୋ ମନର କଣ୍ଟକିତ କରିଦିଅ। ମୁଁ ବଞ୍ଚି ଥାଉ ଥାଉ ପ୍ରବାହିତ ହେଉ ହେଉ ଆପଣଙ୍କ ଦୁଃଖକୁ ମୁଁ ସମାଧାନ କରିପାରୁନି ମା, ସମାଧାନ କରିପାରୁନି। ଗୋଟିଏ ଗୋଟିଏ କବରୀର ଫୁଲକୁ ମା ମହିୟସୀ ଉର୍ମିଳା କାଢ଼ି ରଖି ସରଜୁର ନଦୀରେ ଭସେଇ ଦିଅନ୍ତି। ସରଜୁରେ ଯା କହିବୁ, ଗୋଦାବରୀର ନଦୀ ତଟରେ ବସିଥିବା ମୋର ସ୍ୱାମୀ ଲକ୍ଷ୍ମଣଙ୍କର ପାଦକୁ ଛୁଇଁଦେବୁ। ଗୋଟିଏ ଗୋଟିଏ ବିରହର କଥା ମା ଉର୍ମିଳାଙ୍କର ବନ ଗଭାର କେଶରାଶିର ଫୁଲ ଭାସି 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 ଯାଇ ଲକ୍ଷ୍ମଣ କୋଦଣ୍ଡ ଧରି ସାନ୍ଧ୍ୟକାଳୀନ ମୁହୂର୍ତ୍ତରେ ବସିଥିଲା ବେଳେ ଉର୍ମିଳାଙ୍କର କଥା ଭାବି ଭାବି ଫୁଲ ଯାଇ ପାଦରେ ଲାଗେ। ମୁଁ ହେଉଛି ସେଇ ସୁଗନ୍ଧ। ଫୁଲଟି ଲାଗିଗଲା ପରେ ଲକ୍ଷ୍ମଣଙ୍କର ଚେତନାରେ ଚୈତନ୍ୟ ଉଦୟ ହେଇଯା, ଜାଣି ପକାନ୍ତି ଏଇ ହେଉଛି ଉର୍ମିଳାର ସୁଗନ୍ଧିତ ପ୍ରେମର ରୂପକ, ବିରହର ବେଦନାର ଏଇ ହେଉଛି ପୁଷ୍ପ, ଆଉ ମୋ ପାଇଁ ଆଜି ଭାସି ଆସିଛି। ନିସ୍ତବ୍ଧର ଚେତନାର ଭିତରେ ଜୀର୍ଣ୍ଣ କୁଟୀରରେ ଥିଲାବେଳେ ଚିତ୍ରପଟର ଚିତ୍ରାଙ୍ଗନା ଲକ୍ଷ୍ମଣ ନିଦ୍ରା ଯିବା ପୂର୍ବରୁ ସାମାନ୍ୟ ମାତ୍ର ଆଖି ଲାଖି ଯାଇଛି। ମନର ସ୍ମରଣ ଚେତନାର ଭିତରେ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ଆସୁଛନ୍ତି ଏବଂ ଲକ୍ଷ୍ମଣ କହୁଛନ୍ତି, ଉର୍ମିଳା ତୁମେ ଫେରିଯାଅ, ଚିତ୍ରକୂଟର ଚିତ୍ର ପ୍ରତିମାରୁ ତୁମେ ଫେରିଯାଅ, ଉର୍ମିଳା ତୁମେ ଫେରିଯାଅ। ନୁହନ୍ତି ସେ ରାମାୟଣ ସେ ପାର୍ଶ୍ୱ ନାୟିକା, ନୁହନ୍ତି ସେ ରାମାୟଣ ଅକନଗଣ୍ଠିତା, ନୁହନ୍ତି ସେ ରାମାୟଣ ସେ ପାର୍ଶ୍ୱ ଚରିତ୍ର, ମହିୟସୀ ତ୍ୟାଗମୟୀ ପୂର୍ଣ୍ଣ ଗର୍ଭାସତ୍ର। ସତ୍ୱମୟୀ ମା ପୂର୍ଣ୍ଣ ଗର୍ଭାମୟୀ ଉର୍ମିଳା ଏବଂ ଲକ୍ଷ୍ମଣ ତ୍ୟାଗଶୀଳାର ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ମା ଉର୍ମିଳା। ଉର୍ମିଳା ଯେତେବେଳେ ଲକ୍ଷ୍ମଣ ଚାଲିଯିବା ପରେ କେବଳ ବିରହରେ ଭସେଇ ନାହାନ୍ତି, ଲକ୍ଷ୍ମଣଙ୍କର ଚିତ୍ର ପ୍ରତିମାକୁ ସୁନ୍ଦର ରୂପରେ ଆଙ୍କି ଦେଇ ଶୋଇଥିବା ସେଜ ଉପରେ ଲକ୍ଷ୍ମଣଙ୍କର ଚିତ୍ର ପ୍ରତିମାକୁ ରଖି ସବୁଦିନେ ଫୁଲ ପୁଷ୍ପକୁ ଟେକି ଦେଇ ଅଖଣ୍ଡ ଦୀପକୁ ଲଗେଇ ରାତି ଦିନ ଉଜାଗର ରହି ବଞ୍ଚି ରହିଛନ୍ତି। କାରଣ ମୋ ସ୍ୱାମୀଙ୍କର ଚଲାପଥରେ କେବେ ବି କଣ୍ଟାଟିଏ ନ ଫୁଟୁ ବୋଲି। କେବଳ ସେତିକ ନୁହେଁ, ସମସ୍ତେ ତ ବିରହର ବନ୍ୟାରେ ଭାସି ଯାଇଛନ୍ତି ରାମଙ୍କ ବିନା, ତେବେ ସାମ୍ରାଜ୍ୟ ଚାଲିବ କେମିତି? ସମସ୍ତ ମା ମାନଙ୍କର ସୁମିତ୍ରା, କୌଶଲ୍ୟା, କୈକେୟୀଙ୍କୁ ତାଙ୍କ ମୁହଁରେ ଆହାର ଦେଇ, ବଳ ଦେଇ ମନ ଭିତରେ ଯିଏ ଏ ସାମ୍ରାଜ୍ୟକୁ, ରାଜ୍ୟକୁ, ରାଜବାଟୀକୁ ଚଳଚଞ୍ଚଳ କରେଇଛନ୍ତି, ସିଏ ହେଉଛନ୍ତି ଉର୍ମିଳା। ଏ ଦୁଆରବନ୍ଧ ଜାଣିଛି ଲକ୍ଷ୍ମଣ, ତୁମର ଅବର୍ତ୍ତମାନରେ କେତେ ଯେ ମୋ ଆଖିର ଲୁହରେ ଭିଜିଛି। ଏ ପ୍ରତ୍ୟେକ ରାତିର ଚନ୍ଦ୍ରମା ଜାଣିଛି ଲକ୍ଷ୍ମଣ, ତୁମର ଅବର୍ତ୍ତମାନରେ କେତେ ଯେ କଳାକାଠ ପଡ଼ିଯାଇଛି। ଏ ସରଜୁ ଜାଣିଛି ଲକ୍ଷ୍ମଣ, ତୁମର ଅବର୍ତ୍ତମାନରେ ମୋର ଆଖିର ଲୁହରେ କେତେ କେତେ ଦୁଃଖର ବନ୍ୟାକୁ, ପୁଷ୍ପକୁ ତୁମର ପାଦ ତଳେ ଭେଟି ଦେଇଛି। ଏ ସବୁକିଛି ବାଲି, ଗୋଡ଼ି, ମାଟି, ପାଣି, ପବନ, ଅଯୋଧ୍ୟାର ଦାଣ୍ଡ, ହଂସଠାରୁ ହଂସୀ ପର୍ଯ୍ୟନ୍ତ, ଶୁକଠାରୁ ଶୁକପକ୍ଷୀ ସାରି ପର୍ଯ୍ୟନ୍ତ ସମସ୍ତେ ଦୁଃଖକୁ ବୁଝି ବୁଝି ଉର୍ମିଳାଙ୍କର ଲକ୍ଷ୍ମଣଙ୍କର ଅବର୍ତ୍ତମାନରେ ମନର ଦୁଃଖକୁ ଚାପି ରଖିଛନ୍ତି। ହେଉ ପଛେ ଯେତେ ଡେରି, ତଥାପି ମୁଁ ବଞ୍ଚିଛି ମରି ମରି, ତୁମ ପ୍ରତୀକ୍ଷାକୁ ବରି। ଆସ ଫେରି ଲକ୍ଷ୍ମଣ, ଆସ ଫେରି ଲକ୍ଷ୍ମଣ, ଆସ ଫେରି ଲକ୍ଷ୍ମଣ। ରାମାୟଣ କାହାଣୀର ମହିୟସୀ ମା ତ୍ୟାଗଶୀଳା ଉର୍ମିଳାଙ୍କ ଠାରୁ ଆମେ ଏହା ଶିଖିବା ଆବଶ୍ୟକତା ରହିଛି। ପ୍ରତ୍ୟେକ ସ୍ୱାମୀଟିଏ ଯେତେବେଳେ ଶେଷ ସୀମାନ୍ତରେ ରହି ଦେଶର ସୁରକ୍ଷାରେ ଅନୁବନ୍ଧିତ ହୁଏ, ସେତେବେଳେ ତାଙ୍କର ମଙ୍ଗଳ ମନାସି ଜୀବନ ଅତିବାହିତ ହୁଏ। ଆସନ୍ତୁ ମା ଉର୍ମିଳାଙ୍କର ଜୟକାର କରିବା, ଶ୍ରୀରାମଚନ୍ଦ୍ରଙ୍କର ଜୟକାର କରିବା ଏବଂ ଜୀବନକୁ ତ୍ୟାଗମୟ କରିବା, ଆନନ୍ଦମୟ କରିବା। ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ, ଜୟ ଜଗନ୍ନାଥ।